ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଚାଲିଛି ଚଡ଼କ ଯାତ୍ରା। ଆଜି ହେଉଛି ଚଡ଼କ ଯାତ୍ରାର ଦ୍ୱିତୀୟ ଅର୍ଘ। ତେବେ ଅନୁଷ୍ଠିତ ହେବ ଚନ୍ଦନେଶ୍ୱର ମହାଦେବଙ୍କ ନୀଳପର୍ବ। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏହି ଅବସରରେ ଚନ୍ଦନେଶ୍ୱର ମନ୍ଦିର ପରିସରରେ ଥିବା ନୀଳ ପୋଖରୀରୁ ଥମ୍ଭି କାଠ ଉଠାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ନୀତିକାନ୍ତି ସମ୍ପନ୍ନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଖରୀ ପାର୍ଶ୍ୱରେ 2 ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅସ୍ଥାୟୀ ଚିକିତ୍ସା ଶିବିର ଓ ପାନୀୟ ଜଳ ଶୌଚାଳୟର ବ୍ୟବସ୍ଥା ମଧ୍ୟ ହୋଇଛି। ବିଶେଷ କରି ଚନ୍ଦନେଶ୍ୱର ଶୈବପୀଠ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବାରୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆସନ୍ତାକାଲି ପାଟପର୍ବ ଅନୁଷ୍ଠିତ ହେବ। ଏହି ମହାନ ପର୍ବରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଅନୁମାନ କରାଯାଉଛି। ଏନେଇ ଚନ୍ଦନେଶ୍ୱର ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଆଜି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହେଉଥିବା ଚଡ଼କ ପର୍ବର ଦ୍ୱିତୀୟ ଅର୍ଘ ବା ମହାନୀଳ ପର୍ବ, ତାକୁ ନେଇକି ଉତ୍ସବମୁଖର ହୋଇଉଠିଛି ଶୈବପୀଠ। ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। କାହିଁକି ନା ଏ ହେଉଛି ବାବାଙ୍କର ଯେଉଁ ଚନ୍ଦନେଶ୍ୱର ବାବାଙ୍କର ଶୈବପୀଠ, ଆଜି ହେଉଛି ମହାନୀଳ ପର୍ବ, ତାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ଏହି ନୀଳ ପୋଖରୀରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଯେହେତୁ ଏହି ଶୈବପୀଠଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତାକୁ ନେଇକି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସୁଛନ୍ତି। କାହିଁକିନା ଆଜି ହେଉଛି ମହାନୀଳ ପର୍ବ ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବ ପାଟ ପର୍ବ। ତେବେ ଆମ ସହିତ ଅଛନ୍ତି ଯେ ମୌରସୀ ନ୍ୟାସୀ ଅଛନ୍ତି ତପନ କୁମାର ପଣ୍ଡା, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜିର ଦିନର କିମ୍ବଦନ୍ତୀ, କାହିଁକି ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି?
ଆପଣ ଜାଣିଛନ୍ତି, ଏଠି ଜଳଯନ୍ତ୍ର ହିସାବରେ ଯେଉଁ ପ୍ରକାଶିତ ହୋଇଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ବିଶ୍ୱ ପ୍ରସିଦ୍ଧ ଯେଉଁ ଚଡ଼କ ପର୍ବର ଆଜି ପବିତ୍ର ନୀଳପର୍ବ। ଏ ନୀଳପର୍ବ କାହିଁକି ଆଜି ପାଳନ କରାଯାଉଛି? ସାରା ଭାରତବର୍ଷରେ ଯେତେ ଶୈବ ପୀଠ ରହିଛି, ବାବା ଚନ୍ଦନେଶ୍ୱରଙ୍କ ପୀଠ ଏକ ଅନନ୍ୟ ଶୈବ ପୀଠ, ଯେଉଁଠି 13 ଦିନ ଯାକ ଆମର ଚଡ଼କ ପର୍ବ ଏଠି ପାଳିତ ହୁଏ। ଆଜି ହେଉଛି ନୀଳପର୍ବ, ଯାହାକି ନୀଳପର୍ବର କ'ଣ ବିଶେଷତ୍ୱ ରହିଛି? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ହଳାହଳ ବିଷ ବାହାରିଲା, ନୀଳକଣ୍ଠ ସ୍ୱୟଂ ଭଗବାନ ଶିବ ସ୍ୱୟମ୍ଭୁ ତାକୁ ପାନ କରି ନୀଳକଣ୍ଠ ହେଇଥିଲେ ଏବଂ ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିପୁରକୁ ରକ୍ଷା କରିଥିଲେ। ସେଇ ତାଙ୍କରି ନାମକରଣ ଅନୁଯାୟୀ ଏ ନୀଳ ପୋଖରୀରେ ବାବା ଚନ୍ଦନେଶ୍ୱରଙ୍କ ନାମରେ ନୀଳ ପୋଖରୀ ହେଇଛି। ଏ ନୀଳ ପୋଖରୀରେ ଶିବ ଏବଂ ଦୁର୍ଗାଙ୍କର ଯେଉଁ ସ୍ତମ୍ଭିକାଠ ରହିଛି, ତାଙ୍କର ଯେଉଁ ଦୁଇଟି ଦାରୁ ରହିଛି, ସେ ଶିବ ଏବଂ ଦୁର୍ଗା, ତାଙ୍କୁ ଯିଏ ମନାସିବ, ତାଙ୍କୁ ସେ ନିଶ୍ଚିତ ଭାବରେ ଟିକେ ସ୍ପର୍ଶ କଲେ ସେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଆମେ ଦେଖୁଛୁ। କ'ଣ ରହିଛି କିମ୍ବଦନ୍ତୀ, କାହିଁକି ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି?
ଆଜି ହେଉଛି ଶ୍ରୀଜୀଉଙ୍କର ମହାନ ନୀଳ ପର୍ବ। ଏହି ମହାନ ନୀଳ ପର୍ବରେ ଭକ୍ତମାନେ ପ୍ରାୟ ନୀଳବାର ସମସ୍ତେ ପାଉଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତମାନଙ୍କର ଆଜି ଏହି ସମାବେଶ, ଏ ସମାବେଶ ଆଜି ପ୍ରତୀୟମାନ କରୁଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଭାବର ବିନିମୟ, ଯେଉଁ ଭକ୍ତିର ବିନିମୟ, ତାହା ଆଜି ପରିଲକ୍ଷିତ ହେଉଛି। ତେବେ ଏଇଠି ମୁଁ କହି ରଖେ କାହିଁକି ନୀଳପର୍ବ ପାଳନ କରାଯାଏ। ଆମେ ସକାଳ ଭୋର 4ଟାରେ ଶ୍ରୀଜୀଉଙ୍କର ଦ୍ୱାରଫିଟାଣି ସମ୍ପନ୍ନ କରିଥିଲୁ। ଗର୍ଭଗୃହ ମାର୍ଜନ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ବିଶେଷ ଚନ୍ଦନ ଲାଗି ସେବା, ଯାହାକୁ ଚନ୍ଦନେଶ୍ୱର ନାମକରଣ କରାଯାଇଛି, ତାଙ୍କର ବିଶେଷ ନୀତିକାନ୍ତି ଚନ୍ଦନ ଲାଗି ସେବା ଆଜି ହେଇଥିଲା। ତାପରେ 7:30ରେ ଆମେ ସାହାଣ ମେଳା ଦର୍ଶନ ଦେଇଥିଲୁ।
ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଭକ୍ତମାନେ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିପାରିବେ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।